ଖଜୁରୀପଦା ନିକଟବର୍ତ୍ତୀ ରାଗେଇଝୁଲିନିକଟରେ ମିନି ପିକାପ ସହ ସୁଜୁକି କାର ମୁହାଁମୁହିଁ ଧକ୍କା। ସୂଚନା ଅନୁସାରେ, କୌଣସି କାରଣରୁ କାର OD 20 8362 ନେଇ ଡ୍ରାଇଭର 20 ବର୍ଷ ବୟସ୍କ ସୁରେଶ କୁମାର ଜେନା ଆର୍ ଉଦୟଗିରିଠାରୁ ପାରଳାଖେମୁଣ୍ଡି ଏବଂ ମିନି ପିକାପ OD 07 AE 4998 ଯୋଗେ ଖଜୁରୀପଦାଠାରୁ ଆର୍ ଉଦୟଗିରି ଯାଉଥିଲା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ କାରରେ ବସିଥିବା ଯାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନିବେଦିତା ସାହୁଙ୍କ ଦ୍ୱାରା ପ୍ରାଥମିକ ଚିକିତ୍ସା କରାଯାଉଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।